ହଁ, ପ୍ରତିବର୍ଷ ଆମେ ସେପ୍ଟେମ୍ବର ମାସକୁ ପୋଷଣ ମାସ ହିସାବରେ ପାଳନ କରୁଛୁ। ଆମେ ଆମର ଯେଉଁ ବିଭିନ୍ନ ପ୍ରୋଜେକ୍ଟସ୍ ରହିଛି, ସେସବୁ ଯେଉଁ ଅପରେସନାଲ୍ ଭିଲେଜେସ୍ ସବୁ ରହିଛି, ବିଶେଷ କରି କୋରାପୁଟ ଜିଲ୍ଲାରେ ଆମେ 6ଟି ବ୍ଲକକୁ ଫୋକସ୍ କରି କାମ କରୁଛୁ। ଦଶମନ୍ତପୁର, ଲମତାପୁଟ, ବୈପାରିଗୁଡ଼ା, କୁନ୍ଦ୍ରା, ଜୟପୁର ଆଉ କୋରାପୁଟ। ଏଇସବୁ ବ୍ଲକମାନଙ୍କରେ ଆମେ ଏଇ ମାସରେ ପୋଷଣ ସଚେତନତା କାର୍ଯ୍ୟକ୍ରମ କରିଥାଉ। ଆଉ ସେମାନଙ୍କର ଖାଲି ପୋଷଣ ମାନେ ସେତିକି ନୁହଁ, ତାଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ସେମାନେ କି ପ୍ରକାର ଖାଦ୍ୟ ଖାଇବା ଦରକାର, କେମିତି ଭାବରେ ସେସବୁ ଖାଦ୍ୟ ତାଙ୍କର ବାଡ଼ି ବଗିଚାରୁ ସେମାନେ ଉତ୍ପାଦନ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଗାର୍ଡ଼େନ୍, ଯେଉଁଟା ପୋଷଣ ବଗିଚା ସବୁ କରାଯାଇଛି। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୋଷଣ ବଗିଚା ଆମେ ବିଭିନ୍ନ ହାଉସ୍ ହୋଲ୍ଡ ଲେବୁଲରେ କରିଛୁ। ଆଉ ତା ସହିତ ସେମାନଙ୍କର ଖାଦ୍ୟରେ, ତାଙ୍କର ପ୍ରତିଦିନ ଖାଦ୍ୟରେ କେମିତି ସେସବୁ ସ୍ଥାନ ପାଇପାରିବ, ସେ ଉପରେ ସଚେତନତା ସୃଷ୍ଟି କରାଯାଉଛି। ସିକଲ୍ ସେଲ୍ ଉପରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ଆପଣ ଜାଣନ୍ତି, ଏପଟେ ମାନେ ଏଇ ଅଞ୍ଚଳମାନଙ୍କରେ ଅପପୁଷ୍ଟି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯେଉଁଟାକି ବହୁତ ଏରିଆରେ ତା ରହିଛି। ସେଇ ଅପପୁଷ୍ଟି କେମିତି ଦୂର କରାଯାଇପାରିବ ଆଉ ବିଶେଷ କରି ସେସବୁ ଉପରେ କେମିତି ଆମେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଲେ ତାକୁ ଦୂର କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛୁ।
ଆଜି MS Swaminathan foundation ତରଫରୁ ଯେଉଁ ପୋଷଣ ମାସ ତାଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ମାସ ସାରା ବିଭିନ୍ନ ଏରିଆରେ ସେମାନେ ଲୋକମାନଙ୍କୁ ପୋଷଣ, କୁପୋଷଣ ଆଉ ସଠିକ୍ ପୋଷଣ ବିଷୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି। ସେଥିରେ ଯାହା ଜଣାପଡ଼ୁଛି, ସେମାନେ ଗାଁ ଗହଳିର ଲୋକମାନଙ୍କୁ ସେମାନେ ପୋଷଣ ବିଷୟରେ ବହୁତ ସଚେତନ କରିଛନ୍ତି। ଏବଂ ତା ସହିତ ଆମେ ଜଙ୍ଗଲ ବିଭାଗ ତରଫରୁ ଆମେ ଲୋକମାନଙ୍କୁ "ଏକ ପେଡ଼ ମା କେ ନାମ" ଏଇ ସ୍ଲୋଗାନ ହିସାବରେ ଆମେ ବିଭିନ୍ନ ପ୍ରକାରର ଫଳନ୍ତି ବୃକ୍ଷ ଏବଂ ଆଉ ଟିମ୍ବର ସ୍ପେସିସ୍ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆମେ ବେଶୀ ଫୋକସ୍ ଦେଇଛୁ ଏଥର ବିଭିନ୍ନ ଫଳନ୍ତି ବୃକ୍ଷ, ଯେଉଁଗୁଡ଼ିକ ଲୋକମାନଙ୍କର କାମରେ ଲାଗିବ, ସେମାନଙ୍କର କୁପୋଷଣକୁ ଦୂର କରିପାରିବ। ତେଣୁ ଏ ବର୍ଷ ଆମେ 6 ଲକ୍ଷରୁ ଅଧିକ ଆମ ଜୟପୁର ଡିଭିଜନ ତରଫରୁ ଆମେ ଚାରା ବିତରଣ କରିଛୁ। ସେଥିରେ 60%ରୁ ଅଧିକ ରହିଛି ଆମର ଫ୍ରୁଟ୍ ବିୟରିଂ ସ୍ପେସିସ୍ ରହିଥିଲା।
ଆମେ ଚାଷୀ ଲୋକ, ଆମେ ଧାନ କଲୁନି, ଧାନ ବେଡ଼ା ଜମି ଲଗେଇ ମିଶା ଆଗର ଧାନ ମନ ଆମେ କଲୁନି, କଳା ଜିରା, ମାଛକଣ୍ଟା, ରଘୁସାଇ। ଆରି ଏବେ ସରକାରୀ ଧାନ ମିଶା କରୁଛୁ, ସବୁ ପ୍ରକାର କଲୁନି। ଆରି ଡଙ୍ଗରେ କଲୁନି ମାଣ୍ଡିଆ, ସୁଆଁ, କାନ୍ଦୁଲ, ବିରି, ଏ ଜିନିଷ ସବୁ କଲୁନି ରାଶି। ଆରି ଆମେ ପନିପରିବା ମିଶା ସବୁ ଚାଷ କଲୁନି। ଆମେ ବାହାରେଟା ନଗେନି କାଇ କରି ଏବେ ମାର୍କେଟ ଜିନିଷ ତ ସବୁ ବିଷ ଜିନିଷ ମାରାଇଲାଟା କି ନାହିଁ, ସେଟାର ପାଇଁକି ଆମେ ନିଜେ କରି ବାଡ଼ି ଲଗାଇ ଆମେ ସବୁ ପ୍ରକାର ଚାଷ କଲୁନି। ଆରି ଆମେ ଅରିଜିନାଲଟା ଆମେ ଖାଇବାର। ଆମେ ଯେମିତି କଲେ ମିଶା ଗୋବର ଖତ ଦେଇକରି ଆରି ଆଣ୍ଡି ଖତ ସେ ଜୀବାମୃତ ଏଇଟା ମନ ଆମେ ତିଆରି କରି ଆମେ ପିରିଙ୍ଗ କଲୁନି। ଆମେ ବିଷ ଜିନିଷ ନ ଖାଇକରି ଆମର ଆତ୍ମାକେ, ଆମର ଜୀବନ ପ୍ରାଣକୁ ଆମେ ଶାନ୍ତି ରଖବା। ଆମେ ଯେମିତି କଲେ ମିଶା ଆମର ପୁଅ ପିଲାମାନଙ୍କୁ ଆମେ ବିଷ ଜିନିଷ ପିଲାଦିନ ତାନେ ଖୁଆଇବୁ ବୋଲେ ତାଙ୍କେ ଅସୁସ୍ଥ ରହିବାଇ କି ନାଇଁ। ଆମେ ଯଦି ଭଲଟା ଖୁଆଇଲେ ଆମର ପିଲା ଛୁଆ ମିଶା ଭଲ ରହିବାଇ କି ଆମର ମା' ମନ କି ବାପା ମନ ମିଶା ସବୁ ଭଲ ରହିବାଇ। ଯଦି ଆମର ଚାଷୀ ଭାଇ ମାନେ ସବୁ ଶିଖିଲେ ଭଲ ରହିତା। ଏବେ ଯେମିତି କଲେ ମିଶା ବେଡ଼ାଇ ମିଶା ସେମାନେ ବିଷ ବେଶୀ ମାରିଲାଇନି। ଏବେ ଜମି ମିଶା ଗୋଟେ ଜୀବନ କି ନାହିଁ, ତାଙ୍କେ ଯଦି ଆମେ ବିଷ ଜିନିଷ ସବୁବେଳେ ଆମେ ମାରିବୁ ବୋଲେ ନାଇଁ କି ସେ ମିଶା ମରିଯାଇଛି। ତାର ପଛେ ଆମର ଚାଷ ମିଶା ନ ହୁଏ। ଆମେ ଗୋବର ଖତ ଯଦି ଦେଇକରି ଆମେ କରିବୁ ବୋଲେ ଆମର ଜମି ବାଡ଼ି ମିଶା ସବୁ ଭଲ ରହିସି।